ଓମ୍ ଶାନ୍ତି। ଆଜିର ତାରିଖ ଅଛି 3/4/24ର ମହାବାକ୍ୟ। ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ସ୍ମୃତିରେ ସଦାସର୍ବଦା ହର୍ଷିତ ହୋଇ ରୁହ। ପୁରୁଣା ଦେହର ଅଭିମାନକୁ ତ୍ୟାଗ କରି, ବାବା କହୁଛନ୍ତି, ପୁରୁଣା ଦେହର ଅଭିମାନକୁ ତ୍ୟାଗ କରି ଚାଲ, କାରଣ ତୁମକୁ ଯୋଗବଳ ଦ୍ୱାରା ବାୟୁମଣ୍ଡଳକୁ ଶୁଦ୍ଧ କରିବାର ସେବା କରିବାକୁ ହେବ। ବାବାଙ୍କ ସ୍ମୃତିରେ ସଦାସର୍ବଦା ହର୍ଷିତ ହୋଇ ରୁହ। ପୁରୁଣା ଦେହର ଅଭିମାନକୁ ତ୍ୟାଗ କରି ଚାଲ, କାରଣ ତୁମକୁ ଯୋଗବଳ ଦ୍ୱାରା ବାୟୁମଣ୍ଡଳକୁ ଶୁଦ୍ଧ କରିବାର ସେବା କରିବାକୁ ହେବ। ବାବାଙ୍କର ପ୍ରଶ୍ନ ଅଛି, ସ୍କଲାରସିପ୍ ନେବା ପାଇଁ ବା ବୃତ୍ତି ନେବା ପାଇଁ ଅଥବା ନିଜେ ନିଜକୁ ରାଜତ୍ୱର ତିଳକ ଦେବା ପାଇଁ ହେଲେ କେଉଁ ପୁରୁଷାର୍ଥ କରିବାକୁ ଦରକାର? ସ୍କଲାରସିପ୍ ନେବା ପାଇଁ ଅଥବା ନିଜେ ନିଜକୁ ରାଜତ୍ୱର ତିଳକ ଦେବା ପାଇଁ ହେଲେ କେଉଁ ପୁରୁଷାର୍ଥ କରିବା ଦରକାର? ବାବାଙ୍କର ଉତ୍ତର ଅଛି, ରାଜତ୍ୱର ତିଳକ ସେତେବେଳେ ମିଳିବ ଯେତେବେଳେ ଯୋଗ କରିବାର ପୁରୁଷାର୍ଥ କରିବ। ପରସ୍ପରକୁ ଭାଇ ଭାଇ ଦୃଷ୍ଟିରେ ଦେଖିବାର ଅଭ୍ୟାସ କର, ତେବେ ନାମ ରୂପର ସ୍ମୃତି ସମାପ୍ତ ହୋଇଯିବ। ଫାଲତୁ କଥା କେବେ ବି ଶୁଣିବା ଉଚିତ ନୁହେଁ। ବାବା ଯାହା ଶୁଣାଉଛନ୍ତି ତାହା ହିଁ ଶୁଣ, ଅନ୍ୟ ସବୁ କଥାରୁ କାନ ବନ୍ଦ କରିଦିଅ। ପାଠପଢ଼ା ଉପରେ ପୂରା ପୂରା ଧ୍ୟାନ ଦିଅ, ତେବେ ଯାଇ ସ୍କଲାରସିପ୍ ମିଳିପାରିବ। ଓମ୍ ଶାନ୍ତି। ତୁମେମାନେ ଜାଣିଛ, ଆମେ ଶ୍ରୀମତ ଅନୁସାରେ ନିଜ ପାଇଁ ରାଜଧାନୀ ସ୍ଥାପନ କରୁଛୁ। ମନ, ବାଣୀ, କର୍ମ ଦ୍ୱାରା ଯିଏ ଯେତେ ସେବା କରୁଛନ୍ତି, ସିଏ ସେତେ ନିଜର ହିଁ କଲ୍ୟାଣ କରୁଛନ୍ତି। ଏଥିରେ ଗଣ୍ଡଗୋଳ କରିବାର କୌଣସି କଥା ହିଁ ନାହିଁ। ବାସ୍, ଏହି ପୁରୁଣା ଦେହର ଅଭିମାନକୁ ଛାଡ଼ି ତୁମେ ସେଠାରେ ଯାଇ ପହଞ୍ଚି ଯାଉଛ। ବାବାଙ୍କଠାରେ ଯୋଗ ଲଗାଇବା ଦ୍ୱାରା ବହୁତ ଖୁସି ଆସିଥାଏ। ସଦାସର୍ବଦା ବାବାଙ୍କ ସ୍ମୃତିରେ ରହିଲେ ହିଁ ଖୁସି ହିଁ ଖୁସି ରହିବ। ବାବାଙ୍କୁ ଭୁଲିଯିବା ଦ୍ୱାରା ଚେହେରା ଉଦାସ ହୋଇଯାଉଛି। ତୁମମାନଙ୍କୁ ସଦାସର୍ବଦା ହର୍ଷିତ ହୋଇ ରହିବା ଆବଶ୍ୟକ। ମୁଁ ଆତ୍ମା ଅଟେ। ଆତ୍ମାର ପିତା ଏଇ ମୁଖ ଦ୍ୱାରା କହୁଛନ୍ତି, ମୁଁ ଆତ୍ମା ଏଇ କାନ ଦ୍ୱାରା ଶୁଣୁଛି, ଏହି ମୁଖ ଦ୍ୱାରା କହୁଛି। ଏହିଭଳି ଅଭ୍ୟାସ କରିବା ପାଇଁ ପରିଶ୍ରମ କରିବାକୁ ହେବ। ବାବାଙ୍କର ସ୍ମୃତିରେ ରହି ରହି ତୁମେମାନେ ଘରକୁ ଫେରିଯିବ। ଏହି ଯୋଗର ଯାତ୍ରା ହିଁ ତୁମମାନଙ୍କୁ ବହୁତ ଶକ୍ତିଶାଳୀ କରୁଛି। ତୁମକୁ ଏତେ ଶକ୍ତି ମିଳୁଛି ଯେ ତୁମେମାନେ ବିଶ୍ୱର ମାଲିକ ହୋଇଯାଉଛ। ବାବା କହୁଛନ୍ତି, ତୁମେ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ, ବିଶ୍ୱର ମାଲିକ ହୋଇଯାଉଛ। ବାବା କହୁଛନ୍ତି, ତୁମେ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଏହି କଥା ଉପରେ ତୁମର ପକ୍କା ନିଶ୍ଚୟ ରହିବା ଦରକାର। ଶେଷ ସମୟରେ ଏହି ବଶୀକରଣ ମନ୍ତ୍ର କାମରେ ଆସିବ। ସମସ୍ତଙ୍କୁ ଏହି ସନ୍ଦେଶ ଦେବାକୁ ହେବ ଯେ ନିଜକୁ ଆତ୍ମା ମନେକର, ଏହି ଶରୀର ବିନାଶୀ ଅଟେ। ବାବାଙ୍କର ଆଜ୍ଞା ହେଲା, ମୋତେ ମନେ ପକାଅ, ତେବେ ତୁମେ ପବିତ୍ର ହୋଇଯିବ। ତୁମେ ଏବେ ବାବାଙ୍କର ସ୍ମୃତିରେ ରହୁଛ, ତା ସହିତ ଜ୍ଞାନ ମଧ୍ୟ ରହିଛି, କାରଣ ତୁମେ ରଚୟିତା ଏବଂ ରଚନାର ଆଦି ମଧ୍ୟାନ୍ତକୁ ମଧ୍ୟ ଜାଣିଛ। ବର୍ତ୍ତମାନ ତୁମ ଆତ୍ମାରେ ସୃଷ୍ଟିର ସମସ୍ତ ଜ୍ଞାନ ରହିଛି। ତୁମେ ସ୍ୱଦର୍ଶନ ଚକ୍ରଧାରୀ ଅଟ ନା? ଏଠାରେ ବସି ବସି ତୁମର ବହୁତ ରୋଜଗାର ଜମା ହେଉଛି। ଦିନ ରାତି ତୁମର ରୋଜଗାର ହିଁ ରୋଜଗାର ହେଉଛି। ତୁମେମାନେ ପ୍ରକୃତ ରୋଜଗାର ଜମା କରିବା ପାଇଁ ହିଁ ଏଠାକୁ ଆସିଛ। ଏହି ରୋଜଗାର ଅନ୍ୟ କେଉଁଠାରେ ହୋଇନଥାଏ, ଯାହାକି ସାଥିରେ ଯିବ। ଏଠାରେ ତୁମର ଅନ୍ୟ କୌଣସି ଧନ୍ଦା ହିଁ ନାହିଁ। ଏଠାକାର ବାୟୁମଣ୍ଡଳ ହିଁ ଏହିଭଳି ଅଟେ। ତୁମେମାନେ ଯୋଗବଳ ଦ୍ୱାରା ବାୟୁମଣ୍ଡଳକୁ ମଧ୍ୟ ଶୁଦ୍ଧ କରୁଛ। ତୁମେ ବହୁତ ସେବା କରୁଛ।
ଯିଏ ନିଜର ସେବା କରୁଛି, ସିଏ ଭାରତର ମଧ୍ୟ ସେବା କରୁଛି। ଏହି ପୁରୁଣା ଦୁନିଆ ଆଉ ରହିବ ନାହିଁ, ତୁମେ ମଧ୍ୟ ରହିବ ନାହିଁ। ବାବା କହୁଛନ୍ତି, ଏହି ଦୁନିଆ ହିଁ ନୂଆ ହୋଇଯିବ। ଏହି ସବୁ ଜ୍ଞାନ ବର୍ତ୍ତମାନ ତୁମମାନଙ୍କ ବୁଦ୍ଧିରେ ରହିଛି। ତୁମେମାନେ ଏକଥା ମଧ୍ୟ ଜାଣିଛ ଯେ କଳ୍ପ ପୂର୍ବରୁ ତୁମେମାନେ ସେବା କରିଥିଲ। ସେଇମାନେ, ବାବା କହୁଛନ୍ତି, କଳ୍ପ ପୂର୍ବରୁ ତୁମେମାନେ ସେବା କରିଥିଲ, ସେଇମାନେ ଏବେ ମଧ୍ୟ କରୁଛନ୍ତି। ଦିନକୁ ଦିନ ଅନେକଙ୍କୁ ନିଜ ସମାନ କରିବାରେ ଲାଗିଛନ୍ତି। ଏହି ଜ୍ଞାନକୁ ଶୁଣି ବହୁତ ଖୁସି ହେଉଛନ୍ତି। ଖୁସିରେ ଲୋମ ଟାଙ୍କୁରି ଉଠୁଛି। ସେମାନେ କହୁଛନ୍ତି, ଏହି ଜ୍ଞାନ ଆମେ କେବେ ବି ଶୁଣିନଥିଲୁ, କେବଳ ତୁମଠାରୁ ହିଁ ଶୁଣୁଛୁ। ଭକ୍ତି ମାର୍ଗରେ ତ କିଛି ବି କଷ୍ଟ ନାହିଁ। ଏଠାରେ ସାରା ପୁରୁଣା ଦୁନିଆକୁ ଭୁଲିବାକୁ ପଡ଼ିଥାଏ। ଏହି ବେହଦର ସନ୍ନ୍ୟାସ କେବଳ ବାବା ହିଁ କରାଇଥାନ୍ତି। କିନ୍ତୁ ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ରହିଛନ୍ତି। ଖୁସି ମଧ୍ୟ କ୍ରମାନୁସାରେ ରହିଛି, ଏକାଭଳି ନୁହେଁ। ଜ୍ଞାନ ଏବଂ ଯୋଗ ମଧ୍ୟ ସମସ୍ତଙ୍କର ଏକାପରି ନୁହେଁ। ଅନ୍ୟ ସବୁ ମନୁଷ୍ୟମାନେ ତ ଦେହଧାରୀମାନଙ୍କ ନିକଟକୁ ଯାଉଛନ୍ତି। ଏଠାରେ ତୁମେ ତାଙ୍କ ନିକଟକୁ ଆସୁଛ, ଯାହାଙ୍କର ନିଜର ଦେହ ନାହିଁ। ତୁମେ ବାବାଙ୍କ ସ୍ମୃତିରେ ରହିବାର ପୁରୁଷାର୍ଥ ଯେବେ କରିବ, ସେବେ ସତୋପ୍ରଧାନ ହୋଇଯିବ। ଖୁସି ବଢ଼ିବାରେ ବି ଲାଗିବ। ଯେତିକି ବାବାଙ୍କୁ ୟାଦ କରିବା, ତ ବାବା କହୁଛନ୍ତି ଖୁସି ବି ବଢ଼ିବ, ଆଉ ବାବା କହୁଛନ୍ତି ଆତ୍ମା ସତୋପ୍ରଧାନ ମଧ୍ୟ ହେବ। ଏହା ହେଉଛି ଆତ୍ମା ଏବଂ ପରମାତ୍ମାଙ୍କର ଶୁଦ୍ଧ ସ୍ନେହ। ବାବା ହେଉଛନ୍ତି ନିରାକାର। ତୁମର ପାପ ଯେତେ ଯେତେ ଭସ୍ମ ହେବାରେ ଲାଗିବ, ତୁମେ ସେତେ ସେତେ ଆକର୍ଷଣୀୟ ହୋଇଯିବ। ତୁମେ ନିଜର ଡିଗ୍ରୀକୁ ନିଜେ ଦେଖିପାରିବ, ମୁଁ କେତେ ଖୁସିରେ ରହୁଛି। ଏଠାରେ ହଠଯୋଗ, ଆସନ ଇତ୍ୟାଦି କରିବାର କୌଣସି କଥା ହିଁ ନାହିଁ। ଏହା ହଠଯୋଗ ନୁହେଁ। ଆରାମରେ ବସି କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ତୁମେମାନେ ଶୋଇ ଶୋଇ ମଧ୍ୟ ବାବାକୁ ମନେ ପକାଇ ପାରିବ। ଅବିନାଶୀ ପିତା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମେ ସତୋପ୍ରଧାନ ହୋଇଯିବ। ତୁମର ସବୁ ପାପ କଟିଯିବ। ଅବିନାଶୀ ପିତା ଯିଏକି ତୁମର ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି, ତାଙ୍କୁ ବହୁତ ସ୍ନେହର ସହିତ ମନେ ପକାଇବା ଦରକାର। କିନ୍ତୁ ଏଥିରେ ମାୟା ବିଘ୍ନ ପକାଇଥାଏ। ନିଜକୁ ଦେଖିବା ଦରକାର ଯେ ମୁଁ ବାବାଙ୍କ ସ୍ମୃତିରେ ରହି ବହୁତ ଖୁସିର ସହିତ ଭୋଜନ କରିଛି। ପ୍ରିୟତମାମାନଙ୍କୁ ପ୍ରିୟତମ ମିଳିଛନ୍ତି, ତେଣୁ ନିଶ୍ଚିନ୍ତ ଖୁସି ଆସିବ ନା। ଏହି ଯୋଗ ବଳ ଦ୍ୱାରା ତୁମର ବହୁତ ରୋଜଗାର ଜମା ହୋଇଯିବ। ଏହା ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। ତୁମେ କ'ଣରୁ କ'ଣ ହୋଇଯାଇଛ? ବାବା କହୁଛନ୍ତି, ତୁମେ ଏବେ କ'ଣରୁ କ'ଣ ହେଇଯାଉଛ? ପୂର୍ବରୁ ତ ବୁଦ୍ଧିହୀନ ଥିଲ, ଏବେ ତୁମେ ବହୁତ ବୁଦ୍ଧିବାନ ହୋଇଯାଇଛ। ତୁମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କେତେ ଶ୍ରେଷ୍ଠ। ତୁମେ ଜାଣିଛ, ମୁଁ ଯୋଗ କରି କରି ଏହି ପୁରୁଣା ଶରୀରକୁ ତ୍ୟାଗ କରିଦେବି ଏବଂ ସେଠାରେ ଯାଇ ନୂଆ ଶରୀର ଧାରଣ କରିବି। କର୍ମାତୀତ ଅବସ୍ଥା ହୋଇଗଲେ ଏହି ପୁରୁଣା ଶରୀରକୁ ତ୍ୟାଗ କରିଦେବି। ସମୟ ଯେତିକି ଯେତିକି ସମୀପ ହୋଇ ଆସିବ, ସେତିକି ସେତିକି ଘରର ବା ପରମଧାମର ସ୍ମୃତି ଆସିବ ନା। ବାବାଙ୍କର ଜ୍ଞାନ ହେଉଛି ବହୁତ ମିଠା। ତୁମମାନଙ୍କର ବହୁତ ନିଶା ଚଢ଼ିବା ଦରକାର। ଭଗବାନ ଏଇ ରଥରେ ବସି ତୁମମାନଙ୍କୁ ରାଜଯୋଗର ପାଠ ପଢ଼ାଉଛନ୍ତି। ଭଗବାନ ବ୍ରହ୍ମା ବାବାଙ୍କର ଶରୀର ରୂପକ ରଥରେ ବସି ଆମକୁ ରାଜଯୋଗର ପାଠ ପଢ଼ାଉଛନ୍ତି। ଏବେ ତୁମର ଉନ୍ନତିର କଳା ହେଉଛି। କଥାରେ ଅଛି, ଯେତେବେଳେ ଉନ୍ନତି କଳାର ସମୟ ଆସେ, ସେତେବେଳେ ସମୟର କଲ୍ୟାଣ ହୋଇଯାଇଥାଏ। ତୁମେ କୌଣସି ନୂଆ କଥା ଶୁଣୁନାହଁ। ଜାଣିଛ, ଏକଥା ଆମେ ଅନେକ ଥର ଶୁଣିଛୁ ଏବଂ ତାହା ପୁଣି ଶୁଣୁଛୁ। ଏହି ଜ୍ଞାନ ଶୁଣିବା ଦ୍ୱାରା ଭିତରେ ଭିତରେ ଖୁସି ଆସିବାରେ ଲାଗିବ। ତୁମେ ଗୁପ୍ତ ଯୋଦ୍ଧା ଏବଂ ବହୁତ ବିଖ୍ୟାତ ମଧ୍ୟ ଅଟ। ତୁମେ ସମଗ୍ର ସୃଷ୍ଟିକୁ ସ୍ୱର୍ଗ କରୁଛ।
ସେଥିପାଇଁ ଦେବୀମାନଙ୍କର ଏତେ ପୂଜା ହେଉଛି। ଯିଏ କରାଉଛନ୍ତି ଏବଂ ଯିଏ କରୁଛନ୍ତି, ଭକ୍ତି ମାର୍ଗରେ ଉଭୟଙ୍କର ପୂଜା ହେଉଛି। ତୁମେ ଜାଣିଛ, ବର୍ତ୍ତମାନ ଦେବୀ ଦେବତା ଧର୍ମର କଲମୀ ଲାଗୁଛି, ଅର୍ଥାତ ସ୍ଥାପନା ହେଉଛି। ତୁମେ ନିଜ ମସ୍ତକରେ ପାଠପଢ଼ା ଆଧାରରେ ରାଜତିଳକ ଲଗାଉଛ। ତେଣୁ ତିଳକ ଲଗାଇବାର ପ୍ରଥା ଏବେଠାରୁ ହିଁ ଆରମ୍ଭ ହୋଇଛି। ଯେଉଁମାନେ ବହୁତ ଭଲ ଭାବରେ ପାଠ ପଢ଼ିବେ, ସେମାନେ ନିଜକୁ ବୃତ୍ତି ପାଇବାର ଯୋଗ୍ୟ କରିପାରିବେ। ପିଲାମାନଙ୍କୁ ଯୋଗର ଯାତ୍ରା କରିବାର ପୁରୁଷାର୍ଥ କରିବା ଉଚିତ। ନିଜକୁ ଆତ୍ମା ଭାଇ ଭାଇ ଦୃଷ୍ଟିରେ ଦେଖ, ତେବେ ନାମ ରୂପର ସ୍ମୃତି ସମାପ୍ତ ହୋଇଯିବ। କିନ୍ତୁ ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ, ବହୁତ ଧ୍ୟାନ ଦେବାକୁ ହେବ। ବ୍ୟର୍ଥ କଥା କେବେ ବି ଶୁଣିବା ଉଚିତ ନୁହେଁ। ବାବା କହୁଛନ୍ତି, ମୁଁ ଯାହା ଶୁଣାଉଛି ତାହା ହିଁ ଶୁଣ। ଲଢ଼େଇ ଝଗଡ଼ାର କଥା କେବେ ବି ଶୁଣ ନାହିଁ, କାନକୁ ବନ୍ଦ କରିଦିଅ। ସମସ୍ତଙ୍କୁ ଶାନ୍ତିଧାମ ଏବଂ ସୁଖଧାମର ରାସ୍ତା ଦେଖାଅ। ଯିଏ ଯେତେ ଅନ୍ୟମାନଙ୍କୁ ରାସ୍ତା ଦେଖାଇବେ, ସେତେ ତାଙ୍କୁ ଲାଭ ମିଳିଥାଏ, ରୋଜଗାର ଜମା ହୋଇଥାଏ। ବାବା ସମସ୍ତଙ୍କୁ ଦିବ୍ୟ ଗୁଣରେ ସୁସଜ୍ଜିତ କରି ଘରକୁ ନେଇଯିବା ପାଇଁ ଆସିଛନ୍ତି। ବାବା ତୁମମାନଙ୍କର ସଦାସର୍ବଦା ସହଯୋଗୀ ହୋଇ ରହିଛନ୍ତି। ଯେଉଁମାନେ ବାବାଙ୍କର ସହଯୋଗୀ ହୋଇଛନ୍ତି, ସେମାନଙ୍କୁ ବାବା ବହୁତ ସ୍ନେହରେ ରଖିଛନ୍ତି। ଯେଉଁମାନେ ଅନେକଙ୍କୁ ରାସ୍ତା ଦେଖାନ୍ତି, ସେମାନଙ୍କୁ ବାବା ମଧ୍ୟ ବହୁତ ମନେ ପକାଇଥାନ୍ତି। ସେମାନଙ୍କୁ ମଧ୍ୟ ବାବାଙ୍କର ମନେ ପକାଇବାର ଆକର୍ଷଣର ଅନୁଭବ ହୋଇଥାଏ। ଯୋଗ ଦ୍ୱାରା ହିଁ ଆତ୍ମାରେ ଥିବା କଳଙ୍କି ଛାଡ଼ିଯିବ। ବାବାଙ୍କୁ ମନେ ପକାଇବା ଅର୍ଥାତ ପରମଧାମ ଘରକୁ ମନେ ପକାଇବା। ତେଣୁ ସଦାସର୍ବଦା ବାବା ବାବା କହୁଥାଅ। ଏହା ହିଁ ହେଉଛି ବ୍ରାହ୍ମଣମାନଙ୍କର ଆତ୍ମିକ ଯାତ୍ରା। ତୁମେ ପରମାତ୍ମାକୁ ମନେ ପକାଇ ପକାଇ ନିଜ ଘର ପରମଧାମରେ ଯାଇ ପହଞ୍ଚିଯିବ। ଯେତେ ଯେତେ ଦେହୀ ଅଭିମାନୀ ହେବାର ପୁରୁଷାର୍ଥ କରିବ, ସେତେ କର୍ମେନ୍ଦ୍ରିୟ ଗୁଡ଼ିକ ତୁମର ବଶୀଭୂତ ହୋଇ ଚାଲିବେ। କର୍ମେନ୍ଦ୍ରିୟକୁ ବଶୀଭୂତ କରିବାର ଏକମାତ୍ର ଉପାୟ ହେଉଛି ଯୋଗ। ତୁମେ ହେଉଛ ଆତ୍ମିକ ସ୍ୱଦର୍ଶନ ଚକ୍ରଧାରୀ ବ୍ରାହ୍ମଣ କୁଳଭୂଷଣ। ଏହା ହେଉଛି ତୁମର ସର୍ବୋତ୍ତମ ଶ୍ରେଷ୍ଠ କୂଳ। ଏହି ବ୍ରାହ୍ମଣ କୂଳ ହେଉଛି ଦେବତାମାନଙ୍କ କୂଳଠାରୁ ଉଚ୍ଚ, କାରଣ ତୁମକୁ ଶିବବାବା ନିଜେ ପାଠ ପଢ଼ାଉଛନ୍ତି। ତୁମେ ବାବାଙ୍କଠାରୁ ବିଶ୍ୱର ରାଜତ୍ୱ ରୂପୀ ସମ୍ପତ୍ତି ନେବା ପାଇଁ ବାବାଙ୍କର ହୋଇଛ। ବାବା ବାବା କହିବା ଦ୍ୱାରା ହିଁ ସମ୍ପତ୍ତି ନେବାର ଅନୁଭବ ହେଉଛି। ଶିବଙ୍କୁ ହିଁ ସବୁବେଳେ ବାବା ବାବା ବୋଲି କହିଥାନ୍ତି। ତେବେ ଶିବ ବାବା ହିଁ ହେଉଛନ୍ତି ସମସ୍ତଙ୍କର ସଦ୍ଗତି ଦାତା। ଅନ୍ୟ କେହି ବି ସଦ୍ଗତି ଦେଇପାରିବେ ନାହିଁ। ସତ୍ୟ ସତଗୁରୁ ଏକମାତ୍ର ନିରାକାର ଶିବ ବାବା, ଯିଏକି ଅଧାକଳ୍ପର ରାଜତ୍ୱ ଦେଇଯାଉଛନ୍ତି। ତେବେ ମୂଳ କଥା ହେଲା ଯୋଗ। ଅନ୍ତିମ ସମୟରେ ଯେପରି ଶରୀରର ଅଭିମାନ ତଥା ଧନ ଦୌଲତ ଇତ୍ୟାଦି ମନେ ନ ପଡ଼ୁ, ନଚେତ୍ ପୁଣି ପୁନର୍ଜନ୍ମ ନେବାକୁ ପଡ଼ିବ। ଭକ୍ତି ମାର୍ଗରେ କାଶୀରେ ଶିବଙ୍କ ଉପରେ ବଳି ପଡ଼ିଥାନ୍ତି। ତୁମେମାନେ ମଧ୍ୟ ବର୍ତ୍ତମାନ ବଳି ପଡ଼ୁଛ, ଅର୍ଥାତ୍ ତୁମେ ବାବାଙ୍କର ହୋଇଛ। ଭକ୍ତି ମାର୍ଗରେ କାଶୀରେ ବାବା କହୁଛନ୍ତି, ଭକ୍ତି ମାର୍ଗରେ କାଶୀରେ ବଳି ପଡ଼ୁଛନ୍ତି ଏବଂ ଡାକୁଛନ୍ତି, ମୋର ସବୁ ପାପ କଟିଗଲା। ଭାବୁଛନ୍ତି କି ମୋର ସବୁ ପାପ କଟିଗଲା, କିନ୍ତୁ କେହି ବି ପରମଧାମ ଘରକୁ ଯାଇପାରନ୍ତି ନାହିଁ। ଯେତେବେଳେ ସବୁ ଆତ୍ମା ଉପରୁ ଏଠାକୁ ଆସିଯିବେ, ତେବେ ପୁଣି ବିନାଶ ହେବ। ବାବା ମଧ୍ୟ ଯିବେ ଏବଂ ତୁମେମାନେ ମଧ୍ୟ ଯିବ। କହୁଛନ୍ତି ପାଣ୍ଡବମାନେ ପାହାଡ଼ ଉପରୁ ପଡ଼ି ମୃତ୍ୟୁବରଣ କଲେ। ତେବେ ଏହା ତ ଯେପରି ଆତ୍ମହତ୍ୟା କରିବା ହେଲା ନା। ବାବା ତୁମମାନଙ୍କୁ ବହୁତ ଭଲ ଭାବରେ ବୁଝାଉଛନ୍ତି ଏବଂ କହୁଛନ୍ତି, ପିଲାମାନେ, ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ମୁଁ ହିଁ ଅଟେ। କୌଣସି ଦେହଧାରୀ ତୁମର ସଦ୍ଗତି କରିପାରିବେ ନାହିଁ।
ଭକ୍ତି ମାର୍ଗରେ ତୁମେ ସିଡ଼ିର ତଳକୁ ଖସି ଖସି ଆସିଲ। ଶେଷ ସମୟରେ ବାବା ଏଠାକୁ ଆସି ତୁମକୁ ଏକଦମ ଉପରକୁ ନେଇଯାଉଛନ୍ତି। ଏହାକୁ ହିଁ କୁହାଯାଉଛି ଅବିନାଶୀ ସୁଖର ଲଟେରୀ। ଦୁନିଆରେ ଘୋଡ଼ା ଦୌଡ଼ କରିଥାନ୍ତି, କିନ୍ତୁ ଏହା ହେଉଛି ତୁମର ଆତ୍ମାମାନଙ୍କର ଦୌଡ଼। କିନ୍ତୁ ଏଠାରେ ମାୟାର ପ୍ରଭାବ ଥିବା କାରଣରୁ ଦୁର୍ଘଟଣା ହୋଇଯାଉଛି, ଅର୍ଥାତ୍ ବାବାଙ୍କୁ ଛାଡ଼ପତ୍ର ଦେଇ ଚାଲିଯାଉଛନ୍ତି। ମାୟା, ବାବା କହୁଛନ୍ତି, ମାୟା ବାବାଙ୍କଠାରୁ ତୁମର ବୁଦ୍ଧିଯୋଗକୁ ତୁଟାଇ ଦେଉଛି। କାମ ବିକାର ଦ୍ୱାରା ପରାଜିତ ହୋଇଯିବା କାରଣରୁ କରିଥିବା ସମସ୍ତ ରୋଜଗାରକୁ ସମାପ୍ତ କରିଦେଉଛନ୍ତି। କାମ ବିକାର ହେଉଛି ବହୁତ ବଡ଼ ଭୂତ। ତୁମେ କାମ ବିକାର ଉପରେ ବିଜୟୀ ହେଲେ ହିଁ ଜଗତଜିତି ହୋଇପାରିବ। ଲକ୍ଷ୍ମୀ ନାରାୟଣ ଜଗତ ଜିତି ଥିଲେ ନା। ବାବା କହୁଛନ୍ତି, ଏହି ଅନ୍ତିମ ଜନ୍ମରେ ତୁମକୁ ନିଶ୍ଚିନ୍ତ ପବିତ୍ର ରହିବାକୁ ହେବ, ତେବେ ଯାଇ ବିଜୟୀ ହେବ, ନଚେତ ପରାଜିତ ହୋଇଯିବ। ଏହା ହେଉଛି ତୁମର ମୃତ୍ୟୁଲୋକରେ ଅନ୍ତିମ ଜନ୍ମ। ଅମର ଲୋକରେ 21 ଜନ୍ମ ଏବଂ ମୃତ୍ୟୁଲୋକରେ 63 ଜନ୍ମ। ଏହି ରହସ୍ୟକୁ ବାବା ହିଁ ବୁଝାଉଛନ୍ତି। ଏବେ ତୁମେ ନିଜ ହୃଦୟକୁ ପଚାର ଯେ ମୁଁ ଲକ୍ଷ୍ମୀ ନାରାୟଣ ହେବାର ଯୋଗ୍ୟ ହେଲିଣି? ଯେତେ ଯେତେ ଧାରଣା ହେବାକୁ ଲାଗିବ, ସେତେ ସେତେ ଖୁସି ମଧ୍ୟ ଆସିବ। କିନ୍ତୁ ଯଦି ଭାଗ୍ୟରେ ନାହିଁ, ତେବେ ମାୟା ତିଷ୍ଠିବାକୁ ଦେବ ନାହିଁ। ଏହି ମଧୁବନର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିବ, କାରଣ ମୁଖ୍ୟ ବେଟାରୀ ଅର୍ଥାତ୍ ଶିବବାବା ଏହିଠାରେ ଅଛନ୍ତି। ଯେଉଁମାନେ ଯୋଗ୍ୟ ସେବାଧାରୀ ସନ୍ତାନ, ସେମାନେ ବାବାଙ୍କର ବହୁତ ପ୍ରିୟ ହୋଇଥାନ୍ତି। ଯେଉଁମାନେ ବହୁତ ଭଲ ସେବାଧାରୀ, ସେମାନଙ୍କୁ ବାବା ବାଛି ବାଛି ସର୍ଚ୍ଚ ଲାଇଟ୍ ଦିଅନ୍ତି ବା ଶକ୍ତିର କିରଣ ଦିଅନ୍ତି। ତେବେ ସେମାନେ ମଧ୍ୟ ନିଶ୍ଚିନ୍ତ ଭାବରେ ବାବାଙ୍କୁ ମନେ ପକାଉଥିବେ। ସେବାଧାରୀ ସନ୍ତାନମାନଙ୍କୁ ବାବା ଏବଂ ଦାଦା ଉଭୟ ମନେ ପକାଇଥାନ୍ତି। ଯଦି ବାବାଙ୍କୁ ମନେ ପକାଇବେ, ତେବେ ତାର ପ୍ରତ୍ୟୁତ୍ତରରେ ବାବା ମଧ୍ୟ ମନେ ପକାଇଥାନ୍ତି। ଗୋଟିଏ ପକ୍ଷରେ ସାରା ଦୁନିଆ ଏବଂ ଅନ୍ୟ ପକ୍ଷରେ ତୁମେ ବ୍ରାହ୍ମଣ ସନ୍ତାନମାନେ ରହିଛ। ତୁମେ ହେଉଛ ସର୍ବୋଚ୍ଚ ପିତାଙ୍କର ସନ୍ତାନ, ଯିଏକି ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ତୁମର ଏଇ ଜନ୍ମ ହୀରା ସଦୃଶ ଅଟେ। ଆମକୁ କଉଡ଼ିରୁ ହୀରା ସଦୃଶ ବାବା ହିଁ କରୁଛନ୍ତି। ଆମକୁ ଅଧାକଳ୍ପ ପାଇଁ ଏତେ ସୁଖ ଦେଉଛନ୍ତି ଯେ ପୁଣି ତାଙ୍କୁ କେବେ ବି ମନେ ପକାଇବାର ଆବଶ୍ୟକତା ହିଁ ପଡ଼ିବ ନାହିଁ। ସତ୍ୟଯୁଗ, ତ୍ରେତା ଯୁଗ, ଅଧାକଳ୍ପ 2500 ବର୍ଷ ଆଉ ଭଗବାନଙ୍କୁ ମନେ ପକାଇବାକୁ ପଡ଼ିବ ନାହିଁ। ବାବା କହୁଛନ୍ତି, ପିଲାମାନେ, କେତେ ଅମାପ ସମ୍ପତ୍ତି ମୁଁ ତୁମମାନଙ୍କୁ ଦେଉଛି, ବର୍ତ୍ତମାନ ତୁମେ ସେସବୁକୁ ହରାଇ ବସିଛ। କେତେ ହୀରା, ଲୀଳା, ମୋତି ମନ୍ଦିରରେ ଲଗାଇଛ। ଏବେ ତ ଦେଖ ହୀରାର ମୂଲ୍ୟ କେତେ ବଢ଼ିଗଲାଣି। ଆଗରୁ ହୀରା କିଣିବା ବେଳେ, ବାବା କହୁଛନ୍ତି, ଆଗରୁ ହୀରା କିଣିଲା ବେଳେ ମଧ୍ୟ ଲାଭ ମିଳୁଥିଲା। ଏବେ ବାବା କହୁଛନ୍ତି ପନିପରିବାରେ ମଧ୍ୟ କେହି ଲାଭ ଅର୍ଥାତ୍ କିଛି ଅଧିକ ଦେଉନାହାନ୍ତି। ତୁମେ ଜାଣିଛ ଯେ ରାଜ୍ୟ କିପରି ନେଇଥିଲ ଏବଂ କିପରି ହରାଇଲ, ଏବେ ପୁଣି ରାଜ୍ୟ ନେଉଛ। ଏହି ଜ୍ଞାନ ବହୁତ ଆଶ୍ଚର୍ଯ୍ୟଜନକ ଜ୍ଞାନ, କିନ୍ତୁ ଏହି ଜ୍ଞାନ କାହା କାହା ବୁଦ୍ଧିରେ ବହୁତ କଷ୍ଟରେ ଧାରଣ ହେଉଛି। ଯଦି ରାଜତ୍ୱ ନେବାର ଅଛି, ତେବେ ପୁରା ପୁରା ଶ୍ରୀମତରେ ଚାଲିବାକୁ ହେବ। ଯଦି ବାବାଙ୍କଠୁ ପୁରା ରଜାଇ ନେବାର ଅଛି, ତାହେଲେ ବାବାଙ୍କର ଶ୍ରୀମତରେ ଚାଲିବାକୁ ହେବ। ନିଜର ମତ କୌଣସି କାମରେ ଆସିବ ନାହିଁ। ଯଦି ବଞ୍ଚି ଥାଉ ଥାଉ ବାନପ୍ରସ୍ଥୀ ହେବାକୁ ଚାହୁଁଛ, ତେବେ ଏସବୁକୁ ଛାଡ଼ିବାକୁ ପଡ଼ିବ। ବାବାଙ୍କର ଉତ୍ତରାଧିକାରୀ ହେବାକୁ ପଡ଼ିବ। ଭକ୍ତି ମାର୍ଗରେ ମଧ୍ୟ ଭଗବାନଙ୍କୁ ଉତ୍ତରାଧିକାରୀ କରିଥାନ୍ତି ଏବଂ ଦାନ କରିଥାନ୍ତି, କିନ୍ତୁ ତାହା ହେଉଛି ଅଳ୍ପ କାଳର। ଏଠାରେ ତ ବାବାଙ୍କୁ ଜନ୍ମ ଜନ୍ମାନ୍ତର ପାଇଁ ଉତ୍ତରାଧିକାରୀ କରିବାକୁ ହେବ।
ଗାୟନ ମଧ୍ୟ ରହିଛି, ବାବାଙ୍କୁ ଅନୁସରଣ କର। ଯେଉଁମାନେ ଅନୁସରଣ କରୁଛନ୍ତି, ସେମାନେ ଉଚ୍ଚ ପଦ ପାଉଛନ୍ତି। ଅବିନାଶୀ ପିତାଙ୍କର ସନ୍ତାନ ହେଲେ ହିଁ ଅବିନାଶୀ ସମ୍ପତ୍ତିର ଅଧିକାରୀ ହୋଇପାରିବ। ଶିବ ବାବା ତ ହେଉଛନ୍ତି ଦାତା, ଏହି ଭଣ୍ଡାର ତ ତାଙ୍କର। ଭକ୍ତିରେ ଭଗବାନଙ୍କ ଅର୍ଥେ ଯେଉଁମାନେ ଦାନ କରୁଛନ୍ତି, ସେମାନଙ୍କୁ ପରବର୍ତ୍ତୀ ଜନ୍ମରେ ଅଳ୍ପ ସମୟ ପାଇଁ ସୁଖ ମିଳିଯାଉଛି। କିନ୍ତୁ ତାହା ହେଉଛି ପରୋକ୍ଷ ଏବଂ ଏହା ହେଉଛି ପ୍ରତ୍ୟକ୍ଷ। ଶିବ ବାବା ତୁମକୁ 21 ଜନ୍ମ ପାଇଁ ଦେଉଛନ୍ତି। କାହା କାହା ବୁଦ୍ଧିରେ ଆସିଯାଏ ଯେ ମୁଁ ଶିବ ବାବାକୁ ଦେଉଛି, ତେବେ ଏହା ତ ଯେପରି ବାବାଙ୍କର ଅପମାନ ହେଲା। ତେଣୁ ତୁମେମାନେ ଯାହା ବି ଦେଉଛ, ତାହା ପୁଣି ଭବିଷ୍ୟତରେ ନେଉଛ। ଏହା ହେଉଛି ଶିବ ବାବାଙ୍କର ଭଣ୍ଡାର। ତେଣୁ ସବୁ କାଳକଣ୍ଟକ ଦୂର ହୋଇଯାଉଛି। ତୁମମାନଙ୍କର ବହୁତ ଖୁସି ରହିବା ଦରକାର। ଦୈବୀ ଗୁଣ ମଧ୍ୟ ଧାରଣ କରିବା ଦରକାର। ବାବା କେତେ ସ୍ନେହର ସହିତ ତୁମମାନଙ୍କୁ ସୁନ୍ଦରରୁ ସୁନ୍ଦର କରୁଛନ୍ତି। ବାବା ବହୁତ ସ୍ନେହରେ ବୁଝାଉଛନ୍ତି, ଯଦି ନିଜର କଲ୍ୟାଣ କରିବାକୁ ଚାହୁଁଛ, ତେବେ ଦୈବୀ ଗୁଣ ବି ଧାରଣ କର ଏବଂ ଅନ୍ୟର ଅବଗୁଣକୁ ମଧ୍ୟ ଦେଖ ନାହିଁ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର ଅଛି, ଅବିନାଶୀ ପିତାଙ୍କ ଠାରୁ ସର୍ଚ୍ଚ ଲାଇଟ୍ ଅର୍ଥାତ୍ ଶକ୍ତିଶାଳୀ କିରଣ ନେବାକୁ ହେଲେ ତାଙ୍କର ସହଯୋଗୀ ହେବାକୁ ପଡ଼ିବ। ମୁଖ୍ୟ ବ୍ୟାଟେରୀ ସହିତ ନିଜର ବ୍ୟାଟେରୀକୁ ସଂଯୋଗ କରିବାକୁ ହେବ। ବାବା କହୁଛନ୍ତି, ମୁଖ୍ୟ ବ୍ୟାଟେରୀ ହେଲେ ପରମାତ୍ମା, ତା ସହିତ ଆମେ ଆତ୍ମା ରୂପୀ ବ୍ୟାଟେରୀକୁ ସଂଯୋଗ କରିବାକୁ ହେବ। କୌଣସି ବି କଥାରେ ସମୟକୁ ନଷ୍ଟ କରିବା ଉଚିତ ନୁହେଁ। ଦ୍ୱିତୀୟ ନମ୍ବର, ସଚ୍ଚା ରୋଜଗାର କରିବା ପାଇଁ ତଥା ଭାରତର ପ୍ରକୃତ ସେବା କରିବା ପାଇଁ ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାକୁ ହେବ। କାରଣ ଯୋଗ ଦ୍ୱାରା ହିଁ ବାୟୁମଣ୍ଡଳ ଶୁଦ୍ଧ ହୋଇଥାଏ, ଆତ୍ମା ସତୋପ୍ରଧାନ ହୋଇଥାଏ, ଅପାର ଖୁସିର ଅନୁଭବ ହୋଇଥାଏ ଏବଂ କର୍ମେନ୍ଦ୍ରିୟ ଗୁଡ଼ିକ ଅଧୀନରେ ରହିଥାନ୍ତି। ବାବାଙ୍କର ବରଦାନ ଅଛି, ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନର କାର୍ଯ୍ୟରେ ମନପସନ୍ଦ ସଫଳତା ପ୍ରାପ୍ତ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ଭବ। ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନର କାର୍ଯ୍ୟରେ ମନପସନ୍ଦ ସଫଳତା ପ୍ରାପ୍ତ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ଭବ। ବିସ୍ତାର ଅଛି, ତୁମେ ସମସ୍ତେ ନିଜର ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ କରିବାର ସେବାରେ ଲାଗି ରହିଛ। ବାବା କହୁଛନ୍ତି, ତୁମେ ସମସ୍ତେ ନିଜର ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ କରିବାର ସେବାରେ ଲାଗି ରହିଛ। ସମସ୍ତଙ୍କର ମନ ଭିତରେ ଏହି ଉମଙ୍ଗ ଉତ୍ସାହ ରହିଛି ଯେ ଏହି ବିଶ୍ୱକୁ ପରିବର୍ତ୍ତନ କରିବାକୁ ହିଁ ହେବ ଏବଂ ଏହି ନିଶ୍ଚୟ ମଧ୍ୟ ରହିଛି ଯେ ବିଶ୍ୱର ପରିବର୍ତ୍ତନ ନିଶ୍ଚିନ୍ତ ହେବ। ତେବେ ଯେଉଁଠି ସାହସ ଅଛି, ସେଠାରେ ଉମଙ୍ଗ ଉତ୍ସାହ ମଧ୍ୟ ନିଶ୍ଚିନ୍ତ ରହିଛି। ସ୍ୱପରିବର୍ତ୍ତନ ଦ୍ୱାରା ହିଁ ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ମନପସନ୍ଦିଆ ସଫଳତା ପ୍ରାପ୍ତ ହୋଇଥାଏ। କିନ୍ତୁ ଏହିଭଳି ସଫଳତା ସେତେବେଳେ ପ୍ରାପ୍ତ ହୋଇଥାଏ, ଯେତେବେଳେ ଏକା ସମୟରେ ନିଜର ମନୋବୃତ୍ତି, ବିଚାରର ତରଙ୍ଗ ଏବଂ ବାଣୀ ତିନୋଟି ଯାକ ଶକ୍ତିଶାଳୀ ହୋଇଥାଏ। ବାବାଙ୍କର ସ୍ଲୋଗାନ ଅଛି, ଯେତେବେଳେ ତୁମର ବାଣୀରେ ସ୍ନେହ ଏବଂ ସଂଯମ ରହିବ, ସେତେବେଳେ ହିଁ ବାଣୀର ଶକ୍ତି ଜମା ହେବ। ଯେତେବେଳେ ତୁମର ବାଣୀରେ ସ୍ନେହ ଏବଂ ସଂଯମ ରହିବ, ସେତେବେଳେ ହିଁ ବାଣୀର ଶକ୍ତି ଜମା ହେବ। ଆଚ୍ଛା, ଓମ୍ ଶାନ୍ତି।